ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ଚାଲନ୍ତୁ ଯିବା। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ସମସ୍ତେ ମନ୍ଦିର ଗଲେଣି। ଆମେ ବି ମଧ୍ୟ ଯାଉଛୁ ମନ୍ଦିରକୁ। ତ ଚାଲନ୍ତୁ ଯିବା ଏଥର। ଫାଇନାଲି ଆମେ ଯାଉଛୁ। ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ସେଠି ପାହାଡ଼ଟା ଦେଖାଯାଉଛି, ମନ୍ଦିରଟା ଦେଖନ୍ତୁ। ତ ଦେଖନ୍ତୁ, ମୁଣ୍ଡିଆ ଦେଖାହେଲାଣି ସେଇଠି ମନ୍ଦିର ଉପରେ ହେଲା। ଚାଲ ଯିବା। ତ ଆସିକି ସାଙ୍ଗେ ସାଙ୍ଗେ ମନ୍ଦିରରେ ପହଞ୍ଚିଗଲୁ। ମାନେ ଦେଖନ୍ତୁ, ଯାତ୍ରା ହେଲେ ଏଠି ହୋମ ଯଜ୍ଞ ହୁଏ ହେଲା। ଆଉ ଏପଟେ ତ ସବୁ ଦୋକାନ ଫୋକାନ ସବୁ ପଡ଼େ। ଆଉ ସେଠି ଠାକୁରାଣୀ ମନ୍ଦିର ଅଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଥର, ବହୁତ ବଡ଼ ପଥର ଯେଉଁ ଗଡ଼ି ଗଡ଼ି ଆସିଥିଲା, ମାନେ ଶିବଙ୍କ ତ୍ରିଶୂଳ ସାହାଯ୍ୟରେ ଶିବ ତାଙ୍କୁ ରଖିଥିଲେ। ତ ଚାଲନ୍ତୁ ଯିବା ଏପଟେ ଗିରି ଗୋବର୍ଦ୍ଧନ ପାହାଡ଼ ଉପରକୁ। ଯିଏ ସିଡ଼ି ଉପରେ ଆମେ ଚଢ଼ି ଚଢ଼ି ଯିବା ଅଧା ବାଟ, ତାପରେ ଆମେ ସେଇଠୁ ଉପରୁ ଉପରକୁ ଯିବା ଆଉ ଆର ଏଇ ରାସ୍ତାରେ ଆଉ।
ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ପଥର, ମାନେ ଏଇ ଯେଉଁ ଏଇ ପଥରରୁ ଅଧା ଭଗ୍ନାଂଶ ସେ ଗଡ଼ି ଗଡ଼ି ଯାଇକି ସେ ଯେଉଁ ଆପଣଙ୍କୁ ତଳେ ଯେମିତି ଦେଖିଲି ଶିବ ତାଙ୍କୁ ରଖିଥିଲେ ତାଙ୍କ ତ୍ରିଶୂଳ ସାହାଯ୍ୟରେ, ସେଠି ସେ ପଥର ସେମିତି ରହିଛି। ଏଇ ପଥରରୁ ଭଗ୍ନାଂଶ ଅଳ୍ପ ଯାଇକି ପଳେଇଛି। ଆଉ ଦେଖନ୍ତୁ କେତେ ବଡ଼ ପଥର ସେ, ତ ହାଲିଆ ଲାଗୁଛି ଯିବାକୁ। ଦେଖନ୍ତୁ, ଏ ଆସିକି ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। କେତେ ବଡ଼ ପାହାଡ଼ ଦେଖନ୍ତୁ ଲମ୍ବିଛି ସେ ପର୍ଯ୍ୟନ୍ତ ହେଲା। ମାନେ ଆସ୍ତେ ଆସ୍ତେ ଯିବେ, ଧୀରେ ସୁସ୍ଥେ ଯିବେ, ନହେଲେ ଖସିବାର ଅଛି। ମାନେ ଦେଖନ୍ତୁ ବଡ଼ ପୋଖରୀଟା ହେଲା, ହାଲିଆ ପ୍ରବଳ ଅଛି। ଦେଖନ୍ତୁ କେତେ ବାଟ ଆହୁରି ପୁଣି ଉପରକୁ ଯିବା। ଭାଇ, ଉପରକୁ ଆସିଲେ ଦେଖିଲୁ ଗୋଟେ ଭଲ ଆୟୁର୍ବେଦିକ ଜିନିଷ। ଗଛର ନାଁ ତ ମୁଁ ଜାଣିନି, ଏ ମଧୁମେହ ପାଇଁ ଉପଯୁକ୍ତ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଏଠି ମାନେ ଭୋଜି ଭୋଜି କରୁଛନ୍ତି, ମାନେ ଭୋଜି କରୁଛନ୍ତି ଭାଇ। ଦେଖ, ଏତେ ଗୋଟେ ଭଲ ପରିଚ୍ଛନ୍ନ ଜାଗା, ଆଉ ଏଠି ଭୋଜି କରିବ, ଏଠି ଅଳିଆ ମଳିଆ ପକାଉଛନ୍ତି। ଦେଖନ୍ତୁ କେମିତି ଜରିମଣି ସବୁ ପଡ଼ିଛି, ସାଇଡ୍ କରିଦେବା ଗୋଟେ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିରର ପୂଜା ଫୂଜା କରିକି ଭାଇନା ପଡ଼ିଲେଣି। ଆଉ ଦେଖନ୍ତୁ ତାଲା ପଡ଼ିଛି। ପଥର ପାଖରେ ଗୋଟେ ଭଲ କୁଣ୍ଡ ଭଳିଆ ହେଇଛି, ପାଣି ଫାଣି ରହିଛି। ମାନେ ଉପରେ ଯଦି ପଶୁ ପକ୍ଷୀ ମାନେ ଉପରେ ପାଣି ଫାଣି ନାହିଁ ତ, ପଶୁ ପକ୍ଷୀ ମାଙ୍କଡ଼ ହଉ କି ସେ ଗୋଟେ ଛୋଟିଆ ପକ୍ଷୀ ପାରା ହଉ କି ଯାହା ବି ଅନ୍ୟାନ୍ୟ ପକ୍ଷୀ ଅଛନ୍ତି, ଆସିକି ପାଣି ଫାଣି ପିଇବେ। ଦେଖନ୍ତୁ, ପାଣି ସୁବିଧା ଅଛି। ଭାଇ ଦେଖ କେମିତି ଦେଖାଯାଉଛି ପୁରା ପାହାଡ଼ ଉପରୁ, କେମିତି ପୁରା କ୍ଲିୟରଲି ଦେଖାଯାଉଛି। ଦେଖନ୍ତୁ ଭାଇ, ସେଠି ଗୋଟେ ବଡ଼ ପୋଖରୀ ହେଲା, ସେ ଆଗରେ ଗୋଟେ ବଡ଼ ପୋଖରୀ, ଆଉ ସବୁଆଡ଼େ ବିଲ। ଏଠି ଛୋଟ ଛୋଟ ଗାଁ ଅଛି ମଧ୍ୟ, ଆଉ ସେଠି ଭଲ ଗୋଟେ ଗାଁ ଅଛି ହେଲା। ଆଉ ଦେଖ ନୟାଗଡ଼ ମଧ୍ୟ ଦେଖାଯାଉଛି, ନୟାଗଡ଼, ସେ ନୟାଗଡ଼ ଦେଖାଯାଉଛି। ପାଗଟା ପୁରା ଟିକେ ମେଘୁଆ ଟିକେ କରିଛି, ଭଲସେ ଦେଖାଯାଉନି। ଆଉ ନୟାଗଡ଼ ଦେଖାଯାଉଛି ଏଇଠି ପରା, ଏଇ ଯୋଉ ଇଏଟା ଦେଖାଯାଉନି ପାଣି ଟାଙ୍କି, ସେଟା ହଉଛି ନୟାଗଡ଼ କଲେଜ। କୋଉଟା ହିଆଡ଼େ ଯୋଉ ହଳେ, ହଁ, ଏଇଟା କହ, ଏଇଟା ନୟାଗଡ଼, ଏଇଠି ନୟାଗଡ଼, ଏଇ ଯୋଉ ପାଣି ଟାଙ୍କି ଦେଖାଯାଉଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଯିବେ।